ଆଜ୍ଞା।
ଗଛ ମୂଳେ ମୂଳେ ପାଣି ଗଲା।
ଆଜ୍ଞା।
ଦେଖିବ, ଫ୍ଲାଟ୍ ଚାଷ କଲେ କ'ଣ ହୁଏ? ପାଣି ଦେଲେ ଦେଲେ ମାଟିଟା ଫାଟିଯାଏ। ଫାଟିଲେ କ'ଣ ହେଲା? ମାଟି ଭିତରେ ଯେଉଁ ଏୟାର ଥିଲା, ଏୟାର ମିକ୍ସଚର ଥିଲା, ନାଇଟ୍ରୋଜେନ୍, ଅକ୍ସିଜେନ୍, ଯାହା ଯାହା ଥିଲା, ପାଣି ଭିତରେ ପଶିକି ମାଟିଟାକୁ ଫଟେଇ ଦେଲା, ମାଟି ଭିତରର ବାୟୁଟାକୁ ବାହାର କରିଦେଲା। ମାଟିଟା ଟାଣ ହେବ ନା ଆଉ ଫୁସଫୁସିଆ ହେବ?
ଟାଣ ହେବ।
ଟାଣ ହେବ। ଟାଣ ହେଲେ ଚେରଟା ଭଲ ଫୈଲିବ ନା ଫୁସଫୁସିଆ ଥିଲେ ଭଲ ଫୈଲିବ?
ଫୁସଫୁସା ଦେଲେ।
କିନ୍ତୁ ତମେ ଯଦି ଢିପରେ ଲଗାଉଛ, ପାଣିଟା ତଳେ ଚାଲିଲା। କେଶାକର୍ଷଣ ସୂତ୍ର ଅନୁସାରେ ମାଟିଟା ପାଣିରୁ ହୁମସକୁ ଟାଣିବ, ହୁମସ ତିଆରି କରିବ, ଫୁସଫୁସିଆ ହେବ। ହେଲେ ଗଛଟା ଭଲ ବଢ଼ିବ ନା ନାହିଁ?
ଆଜ୍ଞା।
ପ୍ରାକୃତିକ କୃଷିର ସୂତ୍ର ହେଲା ଏଇଆ, ଢିପାରେ ମଞ୍ଜି ଲଗେଇବ, ପାଣି ଗାତରେ ଚଳେଇବ। ତେଣୁ ଆମେ ସିଆରା ବନେଇଲୁ, ମଝିରେ ଗାତ ଖୋଳିଦେଲୁ, ପାଣିଟା ସାରଟା ଗାତରେ ଗଲା, ଆଉ ଆଚ୍ଛାଦନଟା ତମେ ସେଠି ଦେଇଦେଲ। ପୋକମାନେ ତଳେ ଆସିକି ସାର ବନେଇବେ, କେଚୁଆମାନେ ଆସିକି ସେଠି ରହିବେ ଆଚ୍ଛାଦନ ଦେଲା ମାନେ, ଆଉ ଗଛକୁ ପୋଷଣ ମିଳିବ। ଫ୍ଲାଟ୍ ଜମି ଚାଷରେ କ'ଣ ହେଲା? ପାଣି ସବୁଆଡ଼େ ମଡ଼େଇ ଦେଲ, ମାଟି ଭିତରେ ଯାହା ଏୟାର ଥିଲା, ବାୟୁ ଥିଲା, ଅକ୍ସିଜେନ୍ ଥିଲା, ନାଇଟ୍ରୋଜେନ୍ ଥିଲା, ହାୱାକୁ ପଳେଇଗଲା। ତାପରେ ତମେ ବୁଦ୍ଧିମାନ କୃଷି ବୈଜ୍ଞାନିକ ନାଇଟ୍ରୋଜେନ୍ ଆଣିକି ଜମିରେ ଫିକିଲ।
ହଁ, ପ୍ରକୃତିର ସବୁ ଅଛି ବନେଇବାକୁ ସେ।
ଭୁଲ ହେଲା ନା ଠିକ ହେଲା?
ଭୁଲ।
ତେଣୁ ଫ୍ଲାଟ୍ ଚାଷ କରିବା କଥା ନୁହଁ, ସିଆରା ଚାଷ କରିବା କଥା। ମଞ୍ଜି ହିଡ଼ରେ ଲଗେଇବ। ଦେଖ, ଗାଁ ସାଇଡ଼ରେ ଦେଖିବ, ଗୋଟେ ଗୋଟେ ବନ୍ଧ ହିଡ଼ରେ ବଡ଼ ଆମ୍ବ ଗଛଟେ ଥିବ, ବଡ଼ ଆମ୍ବ ଗଛ, ଧୁମ୍ ଫଳେ, ଭୟଙ୍କର ଗ୍ରୋଥ। କିନ୍ତୁ ଯେଉଁଟା ପାଣି ତଳେ ଆଉ ପାଣି ପାଖରେ ଆଉ ତଳେ ହେଇଥିବ, ସେ ବଡ଼ ହେଇନଥିବ। କାହିଁ ହେଲାନି? କାହିଁ ହେଲାନି? ହ୍ୟୁମସର କମି। ପାଣିରେ ଅଛି। ଆରେ, ପାଣିରେ ଯଦି ଗଛ ହେଇଛି ତ ଭଲ ହେବା କଥା। ଆମେ ତ ପାଣି ପଟଉଛୁ। ପାଣି ମିଳିକି ମାଟିର ଏୟାର, ଅକ୍ସିଜେନ୍, ନାଇଟ୍ରୋଜେନକୁ ଭଗେଇଲା, ହୁମସକୁ ବାନ୍ଧିଦେଲା, ହୁମସ ବନିବାକୁ ଦେଲାନି, ଗଛକୁ ଖାଦ୍ୟ ମିଳିଲାନି, ଯାହାଫଳରେ ପାଣି ପାଖରେ ଥାଇକି ବି ଗଛ ଉନ୍ନତି ହେଲା ନାହିଁ। ତେଣୁ ଗଛର ଖାଦ୍ୟ ପାଣି ନୁହଁ, ଗଛର ଖାଦ୍ୟ ହେଲା ହ୍ୟୁମସ୍। ଆମେ ହ୍ୟୁମସ୍ କେମିତି କ୍ରିଏଟ୍ କରିବା? ସେଇଥିପାଇଁ ଆଚ୍ଛାଦନ, ସେଇଥିପାଇଁ ସିଆରା। ବୁଝିଲ ମଞ୍ଜି କୋଉଠି ଲଗେଇବ?
ଆଜ୍ଞା।
ଆଉ ମୂର୍ଖାମି କରିବନି।
ନା।
ହଁ।
ଆଉ ଯୋଉ।